ପାନୀୟ ଜଳର ଘୋର ସମସ୍ୟାକୁ ନେଇ ବହୁଜନ ସମାଜ ପାର୍ଟି ତତ୍ତ୍ୱାବଧାନରେ ବ୍ଲକ ସମ୍ମୁଖରେ 12 ଘଣ୍ଟିଆ ଧାରଣା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର ଢେପାଗୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ବହୁଜନ ସମାଜ ପାର୍ଟି ତତ୍ତ୍ୱାବଧାନରେ ଗ୍ରାମର ମହିଳା ଓ ପୁରୁଷ ବ୍ଲକ ସମ୍ମୁଖରେ 12 ଘଣ୍ଟିଆ ଧାରଣାରେ ବସିଛନ୍ତି। ସୂଚନାରୁ ଜଣାଯାଇଛି, ଢେପାଗୁଡ଼ା ଗ୍ରାମରେ 100 ପରିବାରର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଦୁଇଟି ନଳକୂପ ପାଣି ଠିକ୍ ଭାବେ ପ୍ରାୟ ଲୋକଙ୍କୁ ଆବଶ୍ୟକ ଅନୁଯାୟୀ ମିଳିପାରୁନାହିଁ। ଏଥିଯୋଗୁଁ ଗ୍ରାମରେ ଗୋଟିଏ ବୋରୱେଲ୍ ଖନନ କରାଯାଇ ଘର ଘରକୁ ପାନୀୟ ଜଳ ବ୍ୟବସ୍ଥା ନିମନ୍ତେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହାପରେ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ତାହାର ଏକ ମାସ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ଏହାର ପ୍ରତିବାଦରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ପାଣି ବୁନ୍ଦାଏ ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ଦାବି। ରାଜନେତା ଓ ପ୍ରଶାସନ କେହି ବି କର୍ଣ୍ଣପାତ କରୁନଥିବା ଯୋଗୁଁ ନଦୀ ଓ ନାଳ ପାଣି ପିଇ ଶୋଷ ମେଣ୍ଟାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଧାରଣାରେ ବସିଥିବା ଲୋକଙ୍କ ପାଖରେ ସ୍ଥାନୀୟ ତହସିଲଦାର ଦେବାଶିଷ କର, ବିଡିଓ କାଳୁଚରଣ ନାୟକ, ବ୍ଲକ ଅଧ୍ୟକ୍ଷ ଯୋଗେନ୍ଦ୍ର ୱାଡ଼କା, ଥାନା ଅଧିକାରୀ ସୁକୁମା ହାଁସଦା ପହଞ୍ଚି ବୁଝାସୁଝା କରି ଧାରଣାରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। 24 ଘଣ୍ଟା ମଧ୍ୟରେ ସ୍ଥାୟୀ ସମାଧାନ ନହେଲେ ଧାରଣାରୁ ହଟିବୁ ନାହିଁ ବୋଲି ଆନ୍ଦୋଳନକାରୀ ରୋକଠୋକ୍ ମନା କରିଥିଲେ। 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ଲିଖିତ ଘୋଷଣାନାମା ପତ୍ର ପ୍ରଦାନ କରିବା ସହ ଆଜି ସନ୍ଧ୍ୟା ସୁଦ୍ଧା ପାଣି ଟାଙ୍କି ଯୋଗେ ଘର ଘରକୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। ଆଜିର ଏହି ଧାରଣା ସଭାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକେସିକା ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ମୋ ନାଁ କୃଷ୍ଣ ମହାନନ୍ଦ, ଘର ଓରାବାଡ଼ି, କଲ୍ୟାଣସିଂହପୁର ବ୍ଲକ।
ତ ସାର୍, ଆଜି ସମସ୍ୟାଟା କ'ଣ ହେଇଛି ସାର୍, ବ୍ଲକ ସାମ୍ନାରେ ଆପଣ ବସିଛନ୍ତି?
ଆଜି ଆମେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାନୀୟ ଜଳ ସମସ୍ୟା ନେଇ। ଢେପାଗୁଡ଼ା ଗାଁରେ ଆଜି ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ନାହିଁ। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି, ବ୍ଲକ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଆମକୁ ପାନୀୟ ଜଳ ସୁବିଧା ଯୋଗାଇ ଦେଉନାହାନ୍ତି। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଯେଉଁଦିନ ପର୍ଯ୍ୟନ୍ତ ଏ ପ୍ରଶାସନ ଆମକୁ ପାଣି ଯୋଗାଇ ନଦେବେ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବାକୁ ବାଧ୍ୟ ହେବୁ।
ଏବେ ତ 6 ବର୍ଷ ହେଇଗଲା, ଏବେ 3 ମାସ ଅଛି। ଏ 3 ମାସ ଭିତରେ ତାଙ୍କେ ସରପଞ୍ଚ ହଉ ବା କି ଭାଇସ୍ ଚେୟାରମ୍ୟାନ ହଉ, ମେମ୍ବର ହଉ, କଣ କରିପାରିଲେ ଏବେ କୁହ? ତେଣୁକରି ଆମେ ଜିଦ୍ଦି କରି ନାହିଁ କି ଆମେ ନିଶ୍ଚୟ ଯିବା ବ୍ଲକରେ, ଏମିତି ଆମେ ଦାବି କରିବା ବୋଲି ଆମେ ପଳା ଆସିଛୁ।
କଲ୍ୟାଣସିଂହପୁର ସନ୍ତୋଷ କୁମାର ଲନ୍ତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।